ଏ କାର୍ଯ୍ୟ ସରିଗଲା, ଭଲ ଲାଗିଲା। ଭଲ ପାଇବା ହୃଦୟରେ ରହୁ, ଭଲ ପାଇବାରେ ଏ ସଂସାର। ତେଣୁ ଏଲେ ମୁଖ୍ୟ ଯିବା ଅନୁଭୂତିଟା। ଭକ୍ତଙ୍କୁ ଭଲ ପାଇବେ, ଭକ୍ତ ଆପଣଙ୍କୁ ଭଲ ପାଇବେ କଥାରେ, ଆପଣଙ୍କ ଅନୁଭୂତିରେ। କ'ଣ ଘଟଣା ଘଟିଲା?
2004 ମସିହା, ସବିତା ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ଗୁଣୁପୁର।
ଏମିତି ଭାବରେ ରହିଲେ ଯେ ନା ଭୁଲିଗଲେ। ଏ ଜଗନ୍ନାଥ ସେଇଆ, ଘର ଦ୍ୱାର ନା ସ୍ୱାମୀ ସମସ୍ତଙ୍କୁ ଭୁଲେଇ ଦେବେ, କିଛି ରଖିବେନି। କ'ଣ ହେଲା ଆପଣ କୁହନ୍ତୁ ଅନୁଭୂତି ସମ୍ପୂର୍ଣ୍ଣ ଭାବେ।
ଆଜ୍ଞା, 2004 ମସିହା, ମୋର ଆଗରୁ ଗୋଟେ ଝିଅ ଥିଲା। ମୁଁ ଆଗରୁ ଗୋଟେ ଝିଅ ଥିଲା, ସେ ଝିଅ 2004 ମସିହାରେ ମୋର ଆଶା ଥିଲା ପୁଅ ହେବ, ତେଣୁ ଝିଅଟିଏ ହେଲା। ଝିଅ ତ ଭଲ, ହେଲେ ପୁଅଟି ଦରକାର। ତେଣୁ ସବୁବେଳେ ମନର ଅବସ୍ଥା, ଲୋକ ବାର ଲୋକ ବାର କଥା, ଗାଁ କଥା, ବାର ଲୋକ ବାର କଥା କହିଲେ, ଆଉ ଆର 7 ଝିଅ ହେବ, କିଏ କହିଲା 5 ଝିଅ ହେବ, କିଏ କହିଲା ନାଡ଼ରେ ନାହିଁ। ସେଠୁ ମନ ଭିତରେ ଭାରି ଦୁଃଖ ଥାଏ। ସେଠୁ ମୁଁ ପୁରୀ ଆସିଲି, ଶ୍ରୀକ୍ଷେତ୍ର ଆସିଲି 5 ମସିହାରେ। ପିଲା 4 ମାସର ହେଇଥିଲା ପୁଅ ଝିଅ, ଆଉ ପୁଅ ବଡ଼ ଝିଅ 4 ବର୍ଷର ହେଇଥିଲା, ସାନ ଝିଅ 4 ମାସର ହେଇଥିଲା। ଆସିଥିଲି ସେଠୁ କାଳିଆ ପାଖରେ ବଡ଼ ଦାଣ୍ଡରେ ଦିନେ ଭିକ୍ଷା ମାଗିଲି। ଆଉ ପୁରୀ ଯେଉଁ ଆମର ବାଟମଙ୍ଗଳା, ସେଠି ମାଆଙ୍କୁ ଭିକ୍ଷା ମାଗିଲି, 18 ନଳ ଏପଟେ ବାଟମଙ୍ଗଳା। ମା ସତେ ଯଦି ତୁ ଏଠି ତୁ ଥିବୁ, ଯୁଗେ ଯୁଗେ ରହିଥିବୁ, ରହିଛୁ, ରହିଥିବୁ, ରହିଛୁ, ରହିଥିଲୁ, ରହିଥିବୁ, କିନ୍ତୁ ମୋତେ ଭୋଗଟେ ମୋ କୋଳକୁ ଦେବୁ। ଭିକ୍ଷା ମାଗିଥିଲି ମା। ସେଠୁ ହେଲା 5 ମସିହା ପିଲା ରହିଲା। ସବୁବେଳେ ମନ ଭିତରେ ଦୁଃଖ, ସବୁବେଳେ ବାର ଲୋକ ବାର କଥା, ଦାଣ୍ଡକୁ ଯାଏ ନା, ଖରାପ ଲାଗେ। ସେଠୁ କାହାକୁ କହିବି ପୁଅଟିଏ ଦେବ, କାଳିଆକୁ ଆସିଛି, ଝୁଅ ହେବ ଯଦି ଜୀବନ ରଖିବି, କ'ଣ କରିବି? ଦି ଝିଅ ହେଇଛନ୍ତି, ମନର ଅବସ୍ଥା ଭଲ ନଥାଏ। ମୁଁ ଯିବି ଶ୍ରୀକ୍ଷେତ୍ରକୁ, କାଳିଆକୁ ଭିକ୍ଷା ମାଗିବି, ମୋତେ ଅନୁଭୂତି ଦେବୁ, ଯଦି ସତେ ମୋତେ କହିବୁ ତାହେଲେ ମୁଁ ତୃତୀୟ ପିଲା ପାଇଁ ଚାହିଁବି, ନହେଲେ ସେଇଆକୁ ଅନେଇ ରହିବି। ସେଠୁ ଆସିଥାଏ କାଳିଆ କତିକି ଗୋଡ଼ି ବାନ୍ଧିକି ଗଲି, ମୋତେ ଆଉ କହିଲେନି। 2 ଦିନ ଖଣ୍ଡ ରହିଲୁ ଲଜରେ, ସେଠୁ ରହିକିରି ବୁଲିବାଲି ଗଲୁ। ମୋତେ ଆଉ ଏଠି ଆସି ବସେ ଦାଣ୍ଡରେ, କିଏ କହିବ ମୋତେ, ଚାହିଁବ ପ୍ରଭୁ ମୋତେ ଆସି ସତେ କହିବେ ମୁଁ ଚାହିଁବି। ଆଉ କହିଲେନି। ସେଠୁ ଯାଇ ବସ୍ରେ ବସିଲିଣି, କାଳିଆକୁ ବଡ଼ ଦାଣ୍ଡରେ ନମକିନ ଶୋଇକିରି ଗଲି ଦାଣ୍ଡରେ। କାଳିଆ ହଉ ତୋ ଇଚ୍ଛା, ମୁଁ ଯାଉଛି। ସାକ୍ଷୀ ଗୋପାଳ ଯିବାର ନଥିଲା, ସାକ୍ଷୀ ଗୋପାଳ ବାଧ୍ୟରେ ସେଠୁ ଆମେ ଓହ୍ଲେଇଲୁ। ଓହ୍ଲେଇ ସାକ୍ଷୀ ଗୋପାଳ ଯାଇଛୁ, ମୁଁ ଆଗେ ଦର୍ଶନ କରି ମୋ ପିଲାଙ୍କୁ ନେଇ ଆଇଲି। ସେଠୁ ମୋ ସ୍ୱାମୀ ଭିତରକୁ ଯାଇଛନ୍ତି, ଆମର ମୋ ମା ଆସିଥାନ୍ତି, ସେ ଯାଇଛନ୍ତି, ମୁଁ ଛୁଆ 2 ଜଣ ଧରି ବଇଛି। ଗୋଟେ ବଳରାମ ଭଳିଆ ବ୍ରାହ୍ମଣ ଆସିଲେ, ମୋଟା ହେଇକିରି ଆସିଲେ, ତୁଳସୀ ଧରିଛନ୍ତି, ତୁଳସୀ ଧରିକି ଆସିଛନ୍ତି। ସେଠୁ କହିଲେ, ମା ତମ ଘର କେଉଁଠି? ମୁଁ ସେଠି ବସିଛି, ମୁଁ ସବୁବେଳେ ସେଠି ବସି ଦୁଃଖ କରୁଥାଏ, ସାକ୍ଷୀ ଗୋପାଳ ବାଙ୍କ ବିହାରୀ ପ୍ରଭୁ ସତ୍ୟ ବୃନ୍ଦାବନ ବିହାରୀ, ଯଦି ଠିକ୍ ତ ହେଇଥିବ ତାହେଲେ ମୋତେ ଅନୁଭୂତି କ'ଣ ଏଠି ଦେବ। ମୁଁ ଏମିତି ବସିଛି ବାଁ ପଟରେ, ସାକ୍ଷୀ ଗୋପାଳ ବାଁ ପଟରେ। ମୋତେ ସେଠୁ ଆସି କହିଲେ, ମା ତମ ଘର କେଉଁଠି? ବଳରାମ ଭଳିଆ ମୋଟା ହେଇକି ତୁଳସୀ ମାଳ ଧରିଛନ୍ତି। ମୁଁ କହିଲି, ଗୋସାଇ ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା, ନା ଆଳିରାଜା ଏରିଆ? ମୁଁ ଆଜ୍ଞା କହିଦେଲି। ସେଠୁ ଆଉ ପୁଅ ଝିଅ କେତୋଟି ମୋତେ ଛାଁ ପଚାରିଲେ। ମୁଁ କହିଲି, ଗୋସାଇ 2ଟି ଝିଅ ଆଉ ପୁଅ ଠାକୁର ଦେଇନାହାନ୍ତି, କାଳିଆ ଠାକୁର, ଲୋକ କହୁଛନ୍ତି ହେବନି। ମନେ ଟିକେ ଦୁଃଖ ଥାଏ, ସବୁବେଳେ ମୁଁ ଦୁଃଖରେ ଭାଙ୍ଗି ପଡ଼େ। ସେଠୁ ତଥାପି ପ୍ରଭୁ କତି ଲୟ ଥାଏ। ସେଠୁ କହିଲେ, କିଏ କହିଲା ହେବନି, ତମ କର୍ତ୍ତାଙ୍କୁ ଡାକ। ମୁଁ କହିଲି, ଗୋସାଇ ଯାଇଛନ୍ତି ମନ୍ଦିର ଭିତରକୁ। ସେ ସେଠି ଠିଆ ହେଇକି ରହିଲେ। ମୋ ସ୍ୱାମୀ ଆସିଲେ, ମୋ ସ୍ୱାମୀ ଉପରେ ଗୋଟେ ହାତ, ତାଙ୍କ ମୁଣ୍ଡ ଉପରେ ଗୋଟେ ହାତ, ମୋ ମୁଣ୍ଡ ଉପରେ ଗୋଟେ ହାତ। ମୋତେ କହିଲେ, କୁହ, ମୁଁ ଯାହା କହିବି ସେଇଆ କହିବ। ମୋତେ ଯାହା କହିଲେ ମୁଁ ସେଇଆ କହିଲି। ଆଉ ପୁଅ ହେଲେ ଏଠି ଆସିକିରି ପୂରଣ କରିକି ଯିବ। ମୁଁ ସେଠୁ ଆଜ୍ଞା ସେ ମୋର ବାଳକଟିଏ ହେବ, ମୁଁ ଏଠି ଚୁଟି ପକେଇବି ଆଉ ମାନସିକ ପୂରଣ କରିବି। ସେଠୁ ପୁଅ ହେଲା 2006 ନଭେମ୍ବର 26 2006 ସେଠୁ ପୁଅ ହେଲା। ଯେତେବେଳେ ମେଡ଼ିକାଲ ମୁଁ ପଶିଛି, ମେଡ଼ିକାଲ ପଶି ସେଠି ଜଣେ ମୋର ମାଉସୀ ଶାଶୁ ଯାଇଥାନ୍ତି ସାଙ୍ଗରେ, କହିଲେ ଆରେ ସିଏ ଡାକ୍ତର କହୁଛି 2ଟା ଝିଅ ଆପରେ ଫେର ଝିଅ ହେବ। ତଥାପି ମୋତେ ସେତେବେଳେ ପିଲା ଯେତେବେଳେ ପେଟରେ ରହିଥାଏ, ସେ ଯେଉଁ ପରିସ୍ଥିତି, ସେ ଯେଉଁ ସମୟ, କେମିତି ବାହାରିବ, ମୁଁ କେମିତି ଖଲାସ ହେବି, ହଉ ହଉ ବ୍ୟସ୍ତ ହୁଅନା, ଠାକୁରଙ୍କୁ ଡାକ। ତଥାପି ମୁଁ ପ୍ରଭୁ କତିରେ ଲକ୍ଷ୍ୟ କରିଥାଏ, ଲୟ ଥାଏ। ଏ ଦିଦିମାନେ ଥାଆନ୍ତି, ଦିଦି ମୋତେ ଟିକେ ଉଦ୍ଧାର କର।
ଯଦି ମୋ ମନ ଖୁସି କରିଦେ, ମୁଁ ତତେ ତମ ମନ ଖୁସି କରିବି ନା। ସେଇ ମାଆଙ୍କୁ ଡାକ, ସେଇ ମାଆଙ୍କୁ ଡାକ, ମା ତାରିଣୀ। ମୁଁ କହିଲି ମା ତାରିଣୀ, ମା ମଙ୍ଗଳା ସହିତ ମା ସବୁ ଜଗତର ନାଥ ଜଗନ୍ନାଥ, ସିଏ ତ ସବୁ ଏମିତି କହିଥାଏ। ମୋତେ ସେଠୁ କହିଲେ ବ୍ୟସ୍ତ ହୁଅନା। 5 ମିନିଟ୍ ଯାଇଛି, ମୁଁ ଖାଲି ଠାକୁରଙ୍କୁ ଡାକୁଛି। ମୋତେ ଯେତେବେଳେ ମାଉସୀ ମୋ ସାଙ୍ଗରେ ଯାଇଥିଲେ କହିଲେ ଯେ ଏଇଭଳିଆ ପରିସ୍ଥିତି, ମୁଁ ସେତେବେଳେ ପ୍ରଭୁ କତିରେ ବେଶୀ ଲକ୍ଷ୍ୟ କରିଥାଏ। ହଉ ପ୍ରଭୁ ତୋ ଇଚ୍ଛା, କ'ଣ କରୁଛୁ କର। ଯେତେବେଳେ ପିଲା ସାଙ୍ଗେ ସାଙ୍ଗେ ପିଲା 5 ମିନିଟ୍ରେ, ମୁଁ ତଥାପି ଏତେ ହୋସ ମୋର ନଥାଏ, ତଥାପି ମୁଁ ମୁହଁ ଟେକି ଅନଉଥାଏ କ'ଣ ହେଲା। ସେଠୁ ସମସ୍ତେ ସେଠୁ କହିଲେ ପୁଅଟିଏ ହେଲା। ମୁଁ କହିଲି ସତେ କାଳିଆ, ଖତଗଦାରେ ପଦ୍ମ ଫୁଲ ଫୁଟେଇଲୁ, ହଉ ତୋ ଇଚ୍ଛା ହଉ କହିକିରି ସେଠୁ ତାପରେ ମୁଁ ମୋର ଆସିଲି। ମୋତେ ନେଇକିରି ବି ରଖିଲେ ତାପରେ ସେଠି। ତାପରେ ସେଇଦିନ ବି ମୋତେ ଡିସଚାର୍ଜ ହେଇଗଲା, ମୁଁ ପଳେଇ ଆସିଲି। ଆସି 4 ମାସ ପୁଅକୁ ଗୋଟେ ବର୍ଷ ହେଇଛି, ମୁଁ ଆସିଲି ପୂରଣ କରିବା ପାଇଁ କଳ୍ପବଟରେ ଗୋଡ଼ି ଫିଟେଇଲି। ଏଠି ଆସି ମାନସିକ ପୂରଣ କଲି। ମୋତେ ସେ ଯେଉଁ ମନ୍ଦିରରେ ଆମର ଅଛନ୍ତି ବାବୁଆନା, ଆମ ଗାଁ ଲୋକ, ସେ ସେଠୁ ତାଙ୍କ ମାଧ୍ୟମରେ ସେଠୁ ମନ୍ଦିର ଚାରିପାଖ ବଟ ବୃକ୍ଷ ଥିଲା, ସେତେବେଳେ ବଟ ବୃକ୍ଷ ଥିଲା 2006 ମସିହା, ଆମ ମନ୍ଦିର ଭିତରେ ବଟ ବୃକ୍ଷ ଥିଲା।
ଏଇ ଲୋକ ନାହିଁ କି?
ଏଇଆ ସେଟା ବଡ଼ ଆକାରରେ ଥିଲା, ଏ ଛୋଟ ଆକାରରେ ଅଛି। ବଡ଼ ଆକାରରେ ଥିଲା। ମୋତେ ଚାରିପାଖ ଗୋଟେ ଜଣେ ମନ୍ଦିର ବାବା ବସ ଯେଉଁ ଗୋସାଇଁ ବସିଥିଲେ, ସବୁ ପୂଜା ପାଠ କଲେ। ମୋତେ ସେଠୁ କାଛିଆ ପୁଅକୁ ବାନ୍ଧିଦେଲେ, ପତିତ ପାବନ ବାନା ବାନ୍ଧେଇକି ସେଠୁ ମୋତେ ସେଠୁ କହିଲେ ଆଗ ସମୁଦ୍ରରେ ପକେଇବ। ମୁଁ ସେଠୁ ଦାନ ଦକ୍ଷିଣା ଦେଲି।
ପ୍ରକୃତରେ ଜଗନ୍ନାଥ ଏବଂ ଗୋପୀନାଥ, ସେପଟେ ବାଙ୍କ ବିହାରୀଙ୍କ କଥା, ସାକ୍ଷୀଗୋପାଳ କଥା କହିଲେ, ସେଇଠୁ ହିଁ ବଳରାମ କହିଲେ। ସମସ୍ତେ କୁହନ୍ତି କାଳିଆ ହେଇକି ଲୋକ ଆସିଲେ, ମୋଟା ହେଇକି ଲୋକ ଜଗନ୍ନାଥ ଆସିଲେ, ଆପଣ କିନ୍ତୁ ଗୋରା ହେଇକି ବଳରାମ ଆସିଲେ। ସେ ଗୋପୀନାଥ ଜଗନ୍ନାଥ ସିଏ ଅଭିନ୍ନ, ସିଏ ଏକ। ଯାହା ବି ହଉ, ଆପଣ ଗୋଟେ ମନର ଯେଉଁ କୂଳ ରକ୍ଷା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ପୁଅଟିଏ ସନ୍ତାନ ମିଳିବ, ତା ପ୍ରଭୁ ପୂରଣ କରିଛନ୍ତି, ସେଇଟା ବଡ଼ କଥା। ଭଲ ଅନୁଭୂତିଟିଏ, ଭଲ ବିଶ୍ୱାସ ରହିଛି ଆ ଦେହରେ। ଅନ୍ୟମାନେ ଯେଉଁ ବି ହତୋତ୍ସାହିତ ହେଉଥିବେ, ବିଶ୍ୱାସ ବଢ଼ିବ। ସେଇଥିପାଇଁ ଆମେ କାର୍ଯ୍ୟକ୍ରମ ଆପଣମାନଙ୍କ କଥାରେ ବିଶ୍ୱାସ ବଢ଼ିଲେ ହିଁ ଖୁସି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ପୁରା ରାତି 4ରୁ ଲାଗେ। ମୁଁ 4ରୁ ଉଠେ, ଲଗେଇଦେବି, ମୁଁ ଆଡ଼ୁ କାମ ସାରି ଗାଧା ପାଧା କରେ। ତାପରେ ଆଳତି ଉପରେ ଠାକୁର ଘରେ ଆମର ଆଳତି ହୁଏ, ତେଣୁ ମୁଁ ବି ଆସିକି ଠାକୁରଙ୍କ ପାଖରେ ଆଳତି ଦିଏ। ଏ ଟିଭି ଉପରେ ଗୋଟେ ଫୁଲ ଦେଇଦିଏ ଆଉ ଠାକୁରଙ୍କୁ ନମସ୍କାର ହୁଏ। ମୋ ପିଲା ଝିଅ ବି ସମସ୍ତେ ଆମେ 4ରୁ, ରାତି 4ରୁ ଗାଧଉ। ବ୍ରହ୍ମ ମୁହୂର୍ତ୍ତରୁ ଆମେ ଗାଧେଇ ପୂଜା କରୁ, ଶଙ୍ଖ ବାଜେ, ହୁଳହୁଳି ପଡ଼େ ସକାଳୁ।
ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରୁ ଗାଧେଇବା, ପରିବାର ଉଠିବା, ଶଙ୍ଖ ଧ୍ୱନି ଶୁଣିବା, ଇଏ କେବେଠୁ ଆରମ୍ଭ କରିଛନ୍ତି?
ନା, ମୁଁ ସବୁଦିନ ପିଲାବେଳୁ କରେ। ଯେତେବେଳେ ପିଲା ଛୋଟ ହେଇଥିଲା ସେତେବେଳେ ମୁଁ ପିଲାଙ୍କୁ ଯେତେବେଳେ 2 ବର୍ଷ, ବର୍ଷେ, 1.5 ବର୍ଷ, 2 ବର୍ଷ ହେଇଯାଏ, ତାପରେ ମୁଁ ଫେରେ ମୋ କାମ କରେ। ନହେଲେ ସେତେବେଳେ ଟିକେ କଣ୍ଟ୍ରୋଲରେ ଚଳେ। ଥଣ୍ଡା ଫଣ୍ଡା হয় ପିଲା, 3ଟା ପିଲା ମୋର, 2ଟି ଝିଅ ଆଉ ଗୋଟିଏ ପୁଅ।
ଯେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ଦେଖିଲେ ବା ଜାଣିଲେ ଜୟ ଜଗନ୍ନାଥ ଟିଭି ପ୍ରଭୁ ସେଥିରେ ଦେଖାଯାଉଛନ୍ତି, ସେ ଦିନର ଅନୁଭବ କ'ଣ ହେଇଥିଲା? କେମିତି ଜାଣିଲେ, କେମିତି ଦେଖିଲେ? ପ୍ରଥମ ଦେଖା ଟିଭି ଦେଖିଲେ କ'ଣ ଅନୁଭବ ପାଇଲେ?
ପ୍ରଥମ ଦେଖା ହେଲା ଆମର ଯେଉଁ କାର୍ତ୍ତିକ ମାସରେ ହବିଷିଆଳି ଯେଉଁ ଆସନ୍ତି। ମୋର ଟିକେ କାର୍ତ୍ତିକ ମାସରେ ଆସିବାକୁ ମନ, ପିଲାଙ୍କୁ ଛାଡ଼ି ଆସିପାରେ ନା, ତାଙ୍କ ବାପା ବାହାରେ ରହନ୍ତି, ସେଇ ସମୟରେ ଆସିପାରନ୍ତିନି। ମୁଁ ସେଇଠି ବସି କାନ୍ଦିବି, ସବୁବେଳେ ଦେଖେ, ସେଇଠି ବସି କାନ୍ଦେ, ପ୍ରଭୁ ମୋତେ ପାଖକୁ ନେଲୁନୁ, ଏଇଠି ତ ଘର ମନ୍ଦିର ରକମ ଲାଗେ, ଖୁସି ଲାଗେ। ଆଉ ଫେର ଯେତେବେଳେ ଏଇ 9ଟା ସକାଳୁ 7 8ଟା, 7ଟାରୁ 8ଟା, 8ଟାରୁ 9ଟା ସରିଯାଏ, 8ଟାରୁ 9ଟା, 9ଟାରୁ 10ଟା ସରିଯାଏ, ଫେର ବନ୍ଦ ହେଇଯାଏ। ଫେର ସେଠୁ ଘଣ୍ଟାଏ ଖଣ୍ଡେ ବନ୍ଦ ପରେ ଫେର ଲଗାଉ, ଫେର 12:30ରୁ 1:30, ଫେର 2ଟାରୁ ବନ୍ଦ ହେଇଯାଏ, ଫେର 4ଟା ବେଳେ ଲାଗେ, 4ଟା ଲାଗେ ରାତି ପର୍ଯ୍ୟନ୍ତ ପୁରା।
ଅନୁଭୂତି ସହିତ ଆପଣଙ୍କ ସମ୍ପର୍କ ଅଛି, ଦେଖି କହିବେ ଟି ବର୍ତ୍ତମାନ ଅନୁଭୂତି କେଉଁ ସମୟରୁ ଆରମ୍ଭ ହେଉଛି?
ଅନୁଭୂତି 8ଟାରୁ 9ଟା।
7ଟା।
7ଟାରୁ 8ଟା, 8ଟାରୁ 9ଟା, ଆଉ 12:30ରୁ 1:30।
ଆମର ବା ପରିବର୍ତ୍ତନ ହେଇଛି। ଆଉ ଆପଣ ବୋଧେ 2-3 ଦିନ ହେଲା ଦେଖୁନାହାନ୍ତି।
ମୁଁ ପଳେଇ ଆସିଛି ଏଠିକି, ମନ୍ଦିର ପଳେଇ ଆସିଛି।
ହଁ, ଆମର ସକାଳ 7ରୁ 8, 8ରୁ 9, 9ରୁ 10 ଆରମ୍ଭ ହେଇଛି।
10ଟା ମୁଁ ଦେଖିନି।
ଦେଖିନାହାନ୍ତି, ଦେଖିବେ ଏଥର, ଆଉ ଛାଡ଼ିବେନି। ମଧ୍ୟାହ୍ନ ଖରାବେଳେ 12:30ରୁ 1:30, ଯଦି ଭକ୍ତ ଥିବେ ଆହୁରି ବଢ଼ିଯିବ। ଆଉ ସନ୍ଧ୍ୟାରେ କେତେବେଳେ ହୁଏ?
ସନ୍ଧ୍ୟାରେ ଆମର 7ଟାରୁ ହନୁମାନ ଯେଉଁ ଆମେ ଦେଖୁ, 7ଟାରୁ হয় 8ଟା, 8ଟାରୁ 9ଟା, ଆଉ ମଧ୍ୟାହ୍ନରେ 12:30ରୁ 1:30 ପୁରା ଦେଖ।
ସେମିତି ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।